କମେଣ୍ଟ ଆସିଲା ହେଲ୍ଦି ବ୍ରେକଫାଷ୍ଟ। 5 କେଜିଆ ଗ୍ୟାସଟା ଉଠେଇ ଆଣିକି ଆଉ ତା ସହିତ ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟରେ ଲାଗିଲି। ମାଛ, କଲିଜା ଆଉ ଅଣ୍ଡା ଚାରିଟା। ଓହୋ, ଅଲଗା ଟାଇପର ବ୍ରେକଫାଷ୍ଟଟା ହବ ରେ। କେମିତି ଦେଖାଯାଉଛି ଦେଖନ୍ତୁ, କଲିଜାଟା ଆଉ ମାଛଟା ଆଉ ଅଣ୍ଡାଟା। ଆଉ ସୋରିଷ ତେଲ ଦେଇକିରି, ହଳଦୀ ଲୁଣ ଦେଇ ଦେଇକିରି, ଗୋଳେଇ ଦେଇକିରି ମାଛଟାକୁ ବି ସଟ ସଟ କରି ସେପଟେ ଗୋଳେଇ ଦେଲି ଆଉ ତା ସହିତ କଲିଜାଟାକୁ ବି ଗୋଳେଇ ଦେଲି ରେ। ଦେଖୁଥାନ୍ତୁ, କଞ୍ଚା ମାଛଟିକୁ ଗୋଳେଇ ଦେଇକି ରଖିଦେଲି, ତା ସହିତ କଲିଜା। ତାପରେ କଡ଼େଇ ବସେଇଦେଲି ଗ୍ୟାସ୍ ରେ ରେ ରେ। ଗ୍ୟାସଟାକୁ ଜଳେଇ ଦେଇକିରି ତେଲ ଗରମ କରିକିରି ଅଣ୍ଡା ଦୁଇଟା ଆଗରେ ସେଠି ଫଟେଇ ଦେଲି ରେ ରେ ରେ। ଆଉ ସକାଳୁ ସକାଳୁ ପାଗଟା ଥିଲା ବର୍ଷାର ରେ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଦୁଇଟା ଫଟେଇ ଦେଇକି ଗରମା ଗରମ ବ୍ରେକଫାଷ୍ଟ ଟିକେ କରିବି ବୋଲିକି ପୁରା ତୟାରୀରେ ଲାଗିଛି। ଓହୋ, ମୁଁ ଟିକେ ଫୁଡି ପିଲାଟା ବୋଲିକି ଆପଣମାନେ ଜାଣିଥିବେ ରେ। ଅଣ୍ଡା କେମିତି ଚଡ଼ଚଡ଼ିକି ଭଜା ଅଛି ଦେଖନ୍ତୁ। ତାର ଉପରେ ମୁଁ ମାଛଟା ରଖିଦେଲି ରେ, ଆଉ ତାର ଉପରେ କଲିଜାଟା, ଚିକେନର ଅଣ୍ଡା, ମାଛ ଆଉ କଲିଜା। ଆଉ ତାପରେ ଗୁଲକି ଗୁଣ୍ଡ ଟିକେ ଛିଞ୍ଚି ଦେଲି। ଲୁଣ ହଳଦୀ ତ ସେଠି ମିଶିଛି, ଆପଣମାନେ ଜାଣିଥିବେ। ଆଉ ତାପରେ ଢଙ୍କେଇ ଦେଲି ମାଛ ଆଉ କଲିଜାଟା ସିଝିବା ପାଇଁ। ଓହୋ, ବାସ୍ନାଟା କେମିତି ହଉଛି! ଯେତେବେଳେ ଢାଙ୍କିଥିଲି, ଖୋଲିଦେଲି, ଆପଣମାନେ ଭାବି ନଥିବ ଜୀବନରେ ରେ। ତାପରେ ଉଠେଇକି ସେଟା ଗୋଟେ ପ୍ଲେଟରେ ବାରେଇ ଦେଲି। ଓହୋ, ତାରପରେ ପୁଣି ଆଉ ଦୁଇଟା ଅଣ୍ଡାକୁ ଫଟେଇ ଦେଇକିରି, ଆହା, ଆଉ ଥରେ ତାର ଉପରେ ସେ କଲିଜା ଅଣ୍ଡା ଯୋଉ ପୋଚଟା ଥିଲା ଆଉ ମାଛଟା ବି ସେଠି ଥିଲା, ଉପରେ ରଖିଦେଲି, ମାନେ ଦୁଇ ଆଡୁ ସିଲ୍ ହେଇଯିବ ରେ ରେ ରେ। ତାପରେ ଆଉ ଥରେ ଡାକିକି ଆ କରିଦେଲି। ପୁରା ଧିମା ଆଞ୍ଚରେ ରେସିପିଟା ହବ। ଇଆଡୁ ଅଣ୍ଡା ବି ପୋଡ଼ିବନି ଆଉ ସବୁ ସିଝିଯିବ। କେମିତି ବର୍ଷା ହେଇଛି ଦେଖନ୍ତୁ, ବ୍ୟୁଟିଫୁଲ ନଜାରା ରେ। ସକାଳୁ ସକାଳୁ ଏଇଭଳିଆ ପାଗଟା ଦେଇ ଦେଇଛି, ମାନେ ଗରମା ଗରମ ବ୍ରେକଫାଷ୍ଟଟା ନହେଲେ ହେଲ୍ଦି ଲାଗିବନି। ଓହ, ଢାଙ୍କିଥିଲି, ପୁଣି ଉଠେଇଦେଲି, କାମ ଖତମ ହେଇଗଲା। ଦେଖିପାରୁଥିବେ, ପୁରା ବର୍ଗର ଭଳିଆ ଦେଖାଯାଉଛି ରେ କଲିଜା, ମାଛ ଆଉ ଅଣ୍ଡାର ରେସିପିଟା। ଓହ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ପୁରା କେମିତି ସିଝି ଯାଇଛି, ମାଛ ବି ସେପଟେ ସିଝି ଯାଇଛି। ଆଉ ଛିଡ଼େଇକି ଆଗେ ମାଛଟା ପକେଇଦେଲି, କାରଣ ଆଜି ମଟନ ସବୁ ସ୍କିପ୍ ଅଛି ନା। ଚିକେନର କଲିଜା ହେଇଛି, ମାଛ ହେଇଛି ଆଉ ଅଣ୍ଡା ହେଇଛି। ଆଉ ମାଛଟା ଅଲଗା ଟାଇପର। ତାପରେ କଲିଜାଟାକୁ ଉଠେଇଲି, ସିଏ ବି ଅଲଗା ଟାଇପର ଲାଗିଲା, ଅଲଗା ଟାଇପର। ପରଫେକ୍ଟଲି ସବୁ ଜିନିଷ ସିଝିଛି। ତାପରେ ବର୍ଗର ଭଳିଆ ପୁରା ଉଠେଇକିରି ମାଛ, କଲିଜା ଆଉ ଅଣ୍ଡାଟାକୁ ଗେମ୍ଫି ଦେଲି ରେ। ଆପଣଙ୍କୁ ଲୋଭ ଲାଗୁଥିବ ନା ରେ? ଖାଇଲି, ହେଲ୍ଦି ହେଲ୍ଦି ରହିଲି ବା।